ମାସେ ପୂର୍ବରୁ ଧରାପଡ଼ିଥିଲା ମା ନାଗୁଣୀ, ଆଉ ଏବେ ଉଦ୍ଧାର ହେଲେ 22ଟି ନାଗଛୁଆ। ଖାଲି ସେତିକି ନୁହଁ, 36ଟି ସାପ ଅଣ୍ଡା ଖୋଳ ମଧ୍ୟ ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ଅଧୀନ ବିରୋଳି ଶାସନ ଗ୍ରାମର ଲକ୍ଷ୍ମୀଧର ପଣ୍ଡାଙ୍କ ଘରେ ଏହି ସାପ ଛୁଆ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଲକ୍ଷ୍ମୀଧର ପଣ୍ଡାଙ୍କ ବୋହୂ ରଶ୍ମିତା ପଣ୍ଡା ଗୁହାଳ ଘରକୁ ଯାଇ ଜାଳେଣି କାଠ ଆଣିବା ସମୟରେ ହଠାତ୍ ଦୁଇଟି ନାଗଛୁଆ ତାଙ୍କ ଡାହାଣ ହାତ ଉପରେ ଚଢ଼ି ଯାଇଥିଲେ। ଆଉ ଯାହା ଫଳରେ ଚିତ୍କାର କରି ବୋହୂ ସାପକୁ ଫୋପାଡ଼ି ଦେଇଥିଲେ। ଏହାପରେ ଲକ୍ଷ୍ମୀଧର ପଣ୍ଡାଙ୍କ ପୁଅ ପ୍ରଦୀପ ଯାଜପୁର ସ୍ନେକ୍ ହେଲ୍ପଲାଇନର ଚିତ୍ତରଞ୍ଜନ ପଣ୍ଡାଙ୍କ ସହ ଯୋଗାଯୋଗ କରିଥିଲେ। ସ୍ନେକ୍ ହେଲ୍ପଲାଇନର ଚିତ୍ତରଞ୍ଜନ ପଣ୍ଡା ଆସି ଅନେକ ଖୋଜାଖୋଜି କରିବା ପରେ ଅନେକ ସାପ ଥିବା ଅନୁମାନ କରି ଗୁହାଳ ଘର ଖୋଳିଥିଲେ। ପରେ ଗୋଟିଏ ପରେ ଗୋଟିଏ ମୋଟ 22ଟି ନାଗଛୁଆ ସହିତ 36ଟି ଅଣ୍ଡାଖୋଳ ଉଦ୍ଧାର ହୋଇଛି। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଏହି ଘଟଣାର ଏକ ମାସ ପୂର୍ବରୁ ସେହି ଗୁହାଳ ଘରୁ 4 ଫୁଟର ଲମ୍ବର ମା ନାଗୁଣୀ ଧରାପଡ଼ିଥିଲା। 36ଟି ଅଣ୍ଡା ଖୋଳ ମିଳିଥିବା ବେଳେ 22ଟି ଛୁଆ ଉଦ୍ଧାର ହୋଇଥିବା ଆଉ 14ଟି ନାଗଛୁଆ ବର୍ତ୍ତମାନ ମିଳିନଥିବା ନେଇ ଆଶଙ୍କାରେ ପରିବାର ଲୋକେ ରହିଛନ୍ତି। ତେବେ ବର୍ତ୍ତମାନ ସାପ ଛୁଆକୁ ଦେଖିବା ପାଇଁ ଗ୍ରାମବାସୀଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ସ୍ନେକ୍ ହେଲ୍ପଲାଇନର ଚିତ୍ତରଞ୍ଜନ ପଣ୍ଡା ଉଦ୍ଧାର କରିଥିବା 22ଟି ସାପକୁ ରଗଡ଼ି ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।